କେବେ ଆପଣ କଳ୍ପନା କରିଛନ୍ତି ଯେ ଦୁନିଆରେ ଦିନେ ଏମିତି ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ପରମାଣୁ ଶକ୍ତି କେନ୍ଦ୍ର ତିଆରି ହେବ, ଯାହାକି ପାଣିରେ ଭାସିବ? ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏ ମଣିଷ ତା ବୁଦ୍ଧି ବଳରେ ଅସମ୍ଭବକୁ ବି ସମ୍ଭବ କରିପାରେ। ନିକଟରେ ବିଶ୍ୱର ଅନ୍ୟତମ ମହାଶକ୍ତି ବୋଲାଉଥିବା ରୁଷ ଏଭଳି ଅଦ୍ଭୁତ କାର୍ଯ୍ୟ କରି ଦେଖାଇଛି। ରୁଷର ଆଟମିକ୍ ଏନର୍ଜି କର୍ପୋରେସନ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ କରି ସାରା ବିଶ୍ୱକୁ ଚକିତ କରିଦେଇଛି।
ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏକାଡେମିକ୍ ଲୋମୋନୋସୋଭ ଭାବେ ନାମିତ ଏହି କେନ୍ଦ୍ର ଏକ ଜାହାଜରେ ପ୍ରତିଷ୍ଠା କରାଯାଇଛି। ରୁଷର State Run Atomic Energy Corporation ବା ରୋସାଟମ୍ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ବିକଶିତ କରିଛି। ଏହି ଭାସମାନ ପ୍ଲାଣ୍ଟକୁ ନ୍ୟୁକ୍ଲିୟର ଟାଇଟାନିକ୍ ବୋଲି ମଧ୍ୟ କୁହାଯାଉଛି। ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଏକାଡେମିକ୍ ଲୋମୋନୋସୋଭ। 18 ଶତାବ୍ଦୀର ରୁଷୀୟ ବୈଜ୍ଞାନିକ ମିଖାଇଲ ଲୋମୋନୋସୋଭଙ୍କ ନାମ ଅନୁସାରେ ଏହି ପରମାଣୁ କେନ୍ଦ୍ରର ନାମ ରଖାଯାଇଛି। ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ଲମ୍ବ 144 ମିଟର ହୋଇଥିବା ବେଳେ ଏହାର ଚଉଡ଼ା 30 ମିଟର ଏବଂ ଉଚ୍ଚତା 10 ମିଟର ରହିଛି। ଏହି ପରମାଣୁ କେନ୍ଦ୍ରର ଓଜନ 21,500 ଟନ୍। କ୍ଷମତା ଦୃଷ୍ଟିରୁ ଦେଖିଲେ ଏହି ଭାସମାନ ପରମାଣୁ କେନ୍ଦ୍ର ଆଇସ୍ ବ୍ରେକରରେ ବ୍ୟବହୃତ ଦୁଇଟି KLT-40C reactor system ସହିତ ସମାନ। ଏହି ପରମାଣୁ କେନ୍ଦ୍ର 40 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ସବୁଠାରୁ ବଡ଼ କଥା ହେଲା, ଡିକମିଶନ ପରେ ବି ଏହି ପ୍ଲାଣ୍ଟର ପରମାଣୁ ଇନ୍ଧନ ନଷ୍ଟ ହେବ ନାହିଁ କିମ୍ବା କୌଣସି ପ୍ରକାରର ରେଡିଓ ଆକ୍ଟିଭ ଅପଚୟ ହେବ ନାହିଁ। ଏହି ପରମାଣୁ କେନ୍ଦ୍ର ଦ୍ୱାରା ପୂର୍ବ ଓ ଉତ୍ତର ସାଇବେରିଆର ଅପହଞ୍ଚ ଇଲାକାଗୁଡ଼ିକୁ ବିଜୁଳି ଶକ୍ତି ଯୋଗାଇ ଦିଆଯାଇପାରିବ। ଏଥିରେ 35 ମେଗାୱାଟ୍ କ୍ଷମତା ବିଶିଷ୍ଟ ଦୁଇଟି ପରମାଣୁ ରିଆକ୍ଟର ରହିଛି। ଏହାଦ୍ୱାରା 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରକୁ ପର୍ଯ୍ୟାପ୍ତ ମାତ୍ରାରେ ବିଜୁଳି ଶକ୍ତି ଯୋଗାଇବା ସମ୍ଭବ ହୋଇପାରିବ। ଆଉ ଏହାଦ୍ୱାରା ଦିନକୁ 2.4 ଲକ୍ଷ କ୍ୟୁବିକ୍ ମିଟର ପାନୀୟ ମଧୁର ଜଳ ମଧ୍ୟ ଉତ୍ପନ୍ନ କରାଯାଇପାରିବ। କିନ୍ତୁ ପରିବେଶ ବିଶେଷଜ୍ଞ ଜନ୍ ହାଭରକ୍ୟାମ୍ପଙ୍କ କହିବା ଅନୁଯାୟୀ, ଏହି ପାୱାର ପ୍ଲାଣ୍ଟର ତଳଭାଗ ସମତଳ ହୋଇଥିବାରୁ ଏହା ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଝଡ଼ ତୋଫାନଠାରୁ ଏହି ପାୱାର ପ୍ଲାଣ୍ଟକୁ ସଜାଗ ରହିବାକୁ ହେବ। ଏହାଛଡ଼ା ନ୍ୟୁକ୍ଲିୟର ରିଆକ୍ଟର ଯୁକ୍ତ ଏହି ପ୍ଲାଣ୍ଟ ଆର୍ଟିକ୍ ଓସେନ୍ର ପରିବେଶ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଏକାଡେମିକ୍ ଲୋମୋନୋସୋଭ ଇନ୍ଧନ ଭରିବା ପାଇଁ ଏବେ ରୁଷର ମର୍ମାନ୍ସ୍କଠାରେ ଅବସ୍ଥାନ କରିବ। ଇନ୍ଧନ ଭର୍ତ୍ତି ପରେ 2019ରେ ଏହି ପ୍ଲାଣ୍ଟ ପୂର୍ବ ରୁଷର ପେଭେକ୍ ସହର ଅଭିମୁଖେ ଯାତ୍ରା କରିବ। ଏହା ହେଉଛି ବିଶ୍ୱର ଏକମାତ୍ର କାର୍ଯ୍ୟକ୍ଷମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର, ଯାହାକି ପୃଥିବୀର ଉତ୍ତର ଭାଗରେ ଅବସ୍ଥିତ। ଇତିମଧ୍ୟରେ ଏକାଡେମିକ୍ ଲୋମୋନୋସୋଭକୁ ମିଶାଇ ଏଭଳି 7ଟି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ନିର୍ମାଣ ପାଇଁ ଯୋଜନା କରିଛି ରୋସାଟମ୍। ଏସବୁକୁ ରୁଷିଆନ ଆର୍ଟିକ୍ରେ ମୁଖ୍ୟତଃ ବ୍ୟବହାର ପାଇଁ ଯୋଜନା କରାଯାଇଛି। ଅନୁମାନ କରାଯାଉଛି ଯେ ପୋର୍ଟ ସହରର 100 ମାଇଲ ଦୂରତା ମଧ୍ୟରେ ପ୍ରାୟ 75% ଲୋକ ବସବାସ କରନ୍ତି। ସେପଟେ ରିପୋର୍ଟ ଅନୁଯାୟୀ ଚୀନ, Indonesia, Malaysia, Algeria, Namibia, Cape Verde ଏବଂ ଆର୍ଜେଣ୍ଟିନା ଭଳି 15ଟି ଦେଶ ଏହାର ଯନ୍ତ୍ର ଉପକରଣ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ତେବେ କେଉଁଠି ନିର୍ମିତ ହୋଇଛି ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର? କେବେଠାରୁ ଆରମ୍ଭ ହୁଏ ଏଥିପାଇଁ ପ୍ରାରମ୍ଭିକ ପ୍ରସ୍ତୁତି? କେବେ ଏହାର କାର୍ଯ୍ୟ ଶେଷ ହୋଇଥିଲା? ଆସନ୍ତୁ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ରୁଷ ଦ୍ୱାରା ନିର୍ମିତ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଏକାଡେମିକ୍ ଲୋମୋନୋସୋଭ। ବାଲ୍ଟିକ୍ ସିପୟାର୍ଡ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ନିର୍ମାତା। ହେଲେ ରୁଷର State Run Atomic Energy Corporation ବା ରୋସାଟମ୍ ଏହାର ବିକାଶ କରିଛି। 2000 ମସିହାରୁ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ପ୍ରକଳ୍ପ ବିଷୟରେ କଥାବାର୍ତ୍ତା ଆରମ୍ଭ ହୁଏ। 15 ଏପ୍ରିଲ 2007ରେ ଏକାଡେମିକ୍ ଲୋମୋନୋସୋଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେବେ ଅଗଷ୍ଟ 2008ରେ ଏହି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟକୁ ସେଣ୍ଟ ପିଟର୍ସବର୍ଗ ସ୍ଥିତ ବାଲ୍ଟିକ୍ ସିପୟାର୍ଡକୁ ସ୍ଥାନାନ୍ତର କରାଯାଏ। 6 ବିଲିୟନ ରୁବଲ ଖର୍ଚ୍ଚରେ ନିର୍ମିତ ଏକାଡେମିକ୍ ଲୋମୋନୋସୋଭ ଜୁଲାଇ 1, 2010 ସୁଦ୍ଧା ତାର କାର୍ଯ୍ୟ ସମ୍ପନ୍ନ କରେ। ୟା ମଧ୍ୟରେ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ସେକେଣ୍ଡ ଜେନେରେସନର କାମ ଆରମ୍ଭ ହୋଇଗଲାଣି। ଏହି ଛୋଟ ଏବଂ ସ୍ୱଳ୍ପ ଓଜନ ବିଶିଷ୍ଟ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଅନେକ ପ୍ରକାର ସମସ୍ୟାର ସମାଧାନ କରିବାର କ୍ଷମତା ରଖେ।
ଏହି ପ୍ଲାଣ୍ଟର ହାରାହାରି ଗତି 3.5ରୁ 4.5 ନଟ୍ସ। ଏହି ନ୍ୟୁକ୍ଲିୟର ରିଆକ୍ଟର ବିନା ଇନ୍ଧନରେ ପ୍ରାୟ 3ରୁ 5 ବର୍ଷ ପର୍ଯ୍ୟନ୍ତ ଚାଲିପାରେ। ଫଳରେ 40% ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ ବଞ୍ଚାଇପାରେ। ଏବେ ଏହି ପ୍ଲାଣ୍ଟ କୋଇଲା ଏବଂ ବିଲିବିନ ଭଳି ପୁରୁଣା ଏବଂ ଅଧିକ ବିଦ୍ୟୁତ ଖର୍ଚ୍ଚ ଏବଂ ପ୍ରଦୂଷିତ କରୁଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରିପ୍ଲେସ୍ କରିବ। ଏଥିରେ 69 ଜଣ କ୍ରିଉ ମେମ୍ବର୍ସ ଯାଇପାରିବେ। ରୋସାଟମ୍ ୟା ମଧ୍ୟରେ ଦ୍ୱିତୀୟ ପିଢ଼ିର ଭାସମାନ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ କାମ କରିବା ଆରମ୍ଭ କରିଦେଲାଣି, ଯାହାର କ୍ଷମତା 200 ଏମ୍ ରିଆକ୍ଟର ହେବା ସହିତ ଏହାର ପ୍ରତ୍ୟେକ ୟୁନିଟ୍ 50 ମେଗାୱାଟ୍ କ୍ଷମତା ବହନ କରିବ। ଆଉ ଭବିଷ୍ୟତରେ ପରମାଣୁ ଶକ୍ତି ସମ୍ପନ୍ନ ଦେଶଗୁଡ଼ିକ ମଧ୍ୟରେ ଏକାଡେମିକ୍ ଲୋମୋନୋସୋଭ ଭଳି ଭାସମାନ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ତତ୍ପରତା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସେପଟେ ପରିବେଶବିତ୍ମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। Bureau report, OTV.